ପାକିସ୍ତାନ ସାରା ବିଶ୍ୱରେ ନିନ୍ଦିତ, ନିନ୍ଦା ପାଇଁ ଚର୍ଚ୍ଚିତ ମଧ୍ୟ। ନିଜର ଅର୍ଥନୈତିକ ଅଭିବୃଦ୍ଧିକୁ ବଢ଼ାଇବା ଦିଗରେ ଋଣ ଏବଂ କିଛି ବିଦେଶୀ ସାହାଯ୍ୟର ଆଶା କରୁଥିବା ପାକିସ୍ତାନର ଏବେ ଯେଉଁଭଳି ଭାବରେ ପରିସ୍ଥିତି, ସେଥିରେ ଅତ୍ୟନ୍ତ ପକ୍ଷେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ସୁଚିନ୍ତିତ ଯୋଜନା ରହିବା ଦରକାର। ଏହା ନକରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମକକ୍ଷ ହେବାର ଲାଳସା ହିଁ ଏବେ ଇମ୍ରାନ ଖାନଙ୍କୁ ଯେଉଁଭଳି ଭାବରେ ଅପଦସ୍ଥ କରିଛି, ତାହା ଏବେ ସାରା ବିଶ୍ୱରେ ଏକ ଚର୍ଚ୍ଚିତ ଖବର ହେଇ ଆସୁଛି। ଶ୍ରୀଲଙ୍କା ଭଳି ଏକ ଦେଶ, ଯିଏ ଇମ୍ରାନ ଖାନଙ୍କୁ ଯେଉଁଭଳି ଭାବରେ ଅପବାଦ ଦେଇଛି ଏବଂ ଏମିତି ଭାବରେ ଯେଉଁ ଝଟକା ଦେଇଛି, ତାହା ଏବେ ଚର୍ଚ୍ଚିତ ଖବର। ଯେବେଠୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦେଶର ପ୍ରଧାନମନ୍ତ୍ରୀ ରୂପରେ ଦାୟିତ୍ୱ ନେଇଥିଲେ, ସେତେବେଳେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାରା ବିଶ୍ୱକୁ ଏକଜୁଟ କରିବା ଏବଂ ଭାରତ ସହ ପ୍ରତ୍ୟେକ ଦେଶର ଦ୍ୱିପାକ୍ଷିକ ସମ୍ପର୍କକୁ ଆଗକୁ ବଢ଼ାଇବା। ଏଥିପାଇଁ ଅନେକ ଦେଶ ଭ୍ରମଣ ମଧ୍ୟ କରିଥିଲେ। ଅବଶ୍ୟ ଏଥିପାଇଁ ନରେନ୍ଦ୍ର ମୋଦିଙ୍କୁ କିଛି ବିରୋଧୀ ଦଳ ଟାର୍ଗେଟ କରିଥିଲେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ ହିଁ ସମ୍ପ୍ରତି ସ୍ଥିତିରେ ଭାରତ ପାଇଁ ଏକ ସହାୟକ ପରିବେଶ ସୃଷ୍ଟି କରିପାରୁଛି, ଏକଥା ଅନୁମେୟ କରିହେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ UNSC ଭଳି ବଡ଼ ବଡ଼ ବୈଠକରେ, ତା ଛଡ଼ା ବିଭିନ୍ନ ଦେଶର ଯେଉଁ ସଂଘ ରହିଛି, ଯେମିତିକି ନାଟୋ, କ୍ୱାଡ, G7, ଏଇଭଳି ଦେଶମାନେ ମଧ୍ୟ ଏବେ ଭାରତର ସମର୍ଥନ ଆଶା କରୁଛନ୍ତି। ବ୍ୟାପକ ମାତ୍ରାରେ କୋଭିଡ଼ ମହାମାରୀରେ ନିଜର ସତ୍ତା ହରାଇଥିବା ଦେଶମାନେ ଏବେ ଭାରତର ସାହାଯ୍ୟର ଅପେକ୍ଷାରେ ରହୁଛନ୍ତି। ଭ୍ୟାକ୍ସିନ୍ ଡିପ୍ଲୋମେସିରେ ମଧ୍ୟ ଭାରତ ଅନ୍ୟମାନଙ୍କୁ ମାତ୍ ଦେଇ ଚାଲିଛି। ଏଭଳି ସ୍ଥିତିରେ ଇମ୍ରାନ ଖାନ ମୋଦିଙ୍କର ବରାବରି କରିବା ପାଇଁ ଯେଉଁଭଳି ଭାବରେ ଯୋଜନା କରିଥିଲେ ଏବଂ ଏଥିପାଇଁ ତାଙ୍କୁ ଯେଉଁଭଳି ଭାବରେ ଅପଦସ୍ଥ ହେବାକୁ ପଡ଼ିଛି, ତାହା ଏବେ ଚର୍ଚ୍ଚାର ଖବର। ଘଟଣା ଘଟିଛି ଶ୍ରୀଲଙ୍କାରେ। 2015ରେ ନରେନ୍ଦ୍ର ମୋଦି ଶ୍ରୀଲଙ୍କା ଗସ୍ତରେ ଶ୍ରୀଲଙ୍କାର ସଂସଦରେ ସମ୍ବୋଧିତ କରିଥିଲେ। ସେତେବେଳେ ମଧ୍ୟ ଶ୍ରୀଲଙ୍କା ଏବଂ ଭାରତର ଦ୍ୱିପାକ୍ଷିକ ସହଯୋଗ ଉପରେ ଗୁରୁତ୍ୱାରୋପ କରିଥିଲେ ନରେନ୍ଦ୍ର ମୋଦି। କିନ୍ତୁ ଏବେ ଫେବୃଆରୀ ମାସରେ ଶ୍ରୀଲଙ୍କା ଗସ୍ତ କରିବାର ଥିଲା ଇମ୍ରାନ ଖାନଙ୍କର। ତେବେ ସବୁଠୁ ବଡ଼ କଥା ହେଲା, ଇମ୍ରାନ ଖାନ ଚାହିଁଥିଲେ କି ଶ୍ରୀଲଙ୍କା ସଂସଦରେ ଇମ୍ରାନ ଖାନଙ୍କର ଉଦ୍ବୋଧନ ରହିବ, ସେଠାକାର ସାଂସଦମାନଙ୍କୁ ଇମ୍ରାନ ଖାନ ଉଦ୍ବୋଧନ ଦେବେ। ଏହା ଶୁଣି ଶ୍ରୀଲଙ୍କାର ମୁସଲମାନମାନେ ଯେଉଁମାନେ ରହୁଛନ୍ତି, ସେମାନେ ଖୁସିରେ ବିଭୋର ହୋଇ ଉଠିଥିଲେ। କାରଣ ସେମାନଙ୍କର ଏକ ଆଶା ଥିଲା କି ସଂସଦରେ ଇମ୍ରାନ ଖାନ ଶ୍ରୀଲଙ୍କାରେ ରହୁଥିବା ମୁସଲମାନମାନଙ୍କ ବିଷୟରେ ବୟାନ ଦେବେ ଏବଂ ସେମାନଙ୍କ ପ୍ରସଙ୍ଗ ଉତ୍ଥାପନ କରିବେ। କିନ୍ତୁ ସବୁଠୁ ବଡ଼ କଥା, କାଳେ ଭାରତ ଶ୍ରୀଲଙ୍କାର ସମ୍ପର୍କ ଏଥିନେଇ ଖରାପ ହେବ, ଏଭଳି ଏକ ଆଭ୍ୟନ୍ତରୀଣ ଘଟଣାକୁ ଚିନ୍ତା କରି ଶ୍ରୀଲଙ୍କା ବା କଲମ୍ବୋ ପ୍ରଶାସନ ଏହି ଯୋଜନାକୁ ରଦ୍ଦ କରିଦେଇଛି କୋଭିଡ ମହାମାରୀର ଆଖ୍ୟା ଦେଇ। ସମ୍ପ୍ରତି ସାରା ବିଶ୍ୱରୁ କୋଭିଡ ଯାଇନଥିବା ବେଳେ ଯେହେତୁ ଶ୍ରୀଲଙ୍କାରେ ମଧ୍ୟ ଏହି ମହାମାରୀର ରୂପ ରହିଥିଲା, ଏଯାବତ୍ ରହିଛି, ତେଣୁ ସଂସଦରେ ସବୁ ସାଂସଦକୁ ଏକଜୁଟ କରିବା ଅସମ୍ଭବ ଥିବା ଦୃଷ୍ଟିକୋଣରୁ ଇମ୍ରାନ ଖାନଙ୍କର ସଂସଦରେ ଉଦ୍ବୋଧନ ଦେବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଏହାକୁ ବାତିଲ କରିଦିଆଯାଇଥିଲା। ବାହାନା ଥିଲା ସବୁ ସାଂସଦକୁ ଏକାଠି ନ ଜୁଟେଇବାର, କିନ୍ତୁ ଭିତରେ ଉଦ୍ଦେଶ୍ୟ ଥିଲା କାଳେ ଭାରତ ଅସନ୍ତୁଷ୍ଟ ହେବ, ଶ୍ରୀଲଙ୍କା ଏବଂ ଭାରତର ସମ୍ପର୍କ ବ୍ୟାଘାତ ହେବ। ଏମିତି ବି ଟର୍ମିନାଲ ବାଉଣ୍ଡରୀକୁ ନେଇ କଲମ୍ବୋ ଏବଂ ଭାରତ ମଧ୍ୟରେ ସାମାନ୍ୟ ଟଣାଟଣି ରହିଛି। ସେମିତିରେ ଯଦି ଭାରତ ପାକିସ୍ତାନର ସଂସଦରେ ବୟାନ ଦେବା ବା ପାକିସ୍ତାନ ସଂସଦରେ ବୟାନ ଦେବାକୁ ଆଳ କରି ଯେମିତି ଭାବରେ ଇମ୍ରାନ ଖାନଙ୍କ ଯୋଜନା ଥିଲା, ଏହା ଯଦି ସଫଳ ହୋଇଥାନ୍ତା, ତାହେଲେ ଭାରତ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ହେବ ଏବଂ ଏହା ଶ୍ରୀଲଙ୍କା ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଉପରେ ପ୍ରଭାବ ପକାଇବ ବୋଲି କଲମ୍ବୋ ପ୍ରଶାସନ ଚିନ୍ତା କରିଥିଲା। ଦ୍ୱିତୀୟରେ ଆଉ ଏକ କାରଣ ହେଲା କି ଶ୍ରୀଲଙ୍କାରେ ଯେଉଁ ମୁସଲମାନମାନେ ରହୁଛନ୍ତି, ଏବେ ସେମାନେ ମଧ୍ୟ ଶ୍ରୀଲଙ୍କା ସରକାରଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି। ତାର କାରଣ ହେଲା କୋଭିଡ ମହାମାରୀରେ ମୃତ୍ୟୁ। ଯେଉଁମାନେ କୋଭିଡ ମହାମାରୀରେ ମୃତ୍ୟୁବରଣ କରିଛନ୍ତି, ଏବେ ପ୍ରଶାସନ ନିୟମ କରିଛି କି ସେମାନେ ମୁସଲମାନ ହେଲେ ମଧ୍ୟ ସେମାନଙ୍କୁ କବର ଦିଆଯିବ ନାହିଁ, ବରଂ ଏହି ମୃତଦେହକୁ ଜଳାଇ ଦିଆଯିବ। ତେଣୁ କବର ଦିଆଯିବା ବଦଳରେ ଜଳାଇବାର ପ୍ରସଙ୍ଗ ହିଁ ଏବେ ଶ୍ରୀଲଙ୍କାରେ ରହୁଥିବା ମୁସଲମାନମାନଙ୍କର ଧାର୍ମିକ ଆଚରଣକୁ କୁଠାରଘାତ କରିଛି ବୋଲି ଅନୁଭବ କରି ସେମାନେ ବିରୋଧ କରିଛନ୍ତି। ଏହି ପ୍ରସଙ୍ଗକୁ ଇମ୍ରାନ ଖାନ କାଳେ ସଂସଦରେ ଉପସ୍ଥାପନ କରିବେ, ଏହା କଲମ୍ବୋ ପ୍ରଶାସନ ଚିନ୍ତା କରିଥିଲା। ଏହି ଦୃଷ୍ଟିକୋଣରୁ ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଥିଲା। ଅନ୍ୟପଟରେ ଭାରତରେ ଏକ ଗୁଜବ, ଯାହାକି ପରବର୍ତ୍ତୀ ଅଧ୍ୟାୟରେ ସ୍ପଷ୍ଟ କରିଛନ୍ତି ଦକ୍ଷିଣ ଆଫ୍ରିକାର ହେଲ୍ଥ ମିନିଷ୍ଟର। ଘଟଣା ଏହା ଥିଲା କି ଦକ୍ଷିଣ ଆଫ୍ରିକା କୁଆଡ଼େ 1 ମିଲିୟନର ଯେଉଁ କୋଭିଡ ଭ୍ୟାକ୍ସିନକୁ ସିରମ୍ ଇନଷ୍ଟିଚ୍ୟୁଟକୁ ଫେରାଇ ଦେବା ପାଇଁ ଅନୁରୋଧ କରିଛି। ଏହା ବି ଥିଲା କି ଦକ୍ଷିଣ ଆଫ୍ରିକାରେ ଏହି ଭ୍ୟାକ୍ସିନ୍ କୌଣସି ପ୍ରଭାବ ବିସ୍ତାର କରିପାରୁନାହିଁ ଏବଂ ଦକ୍ଷିଣ ଆଫ୍ରିକାରେ ଯେଉଁ ସମ୍ପ୍ରତି ନୂଆ କରୋନା ଭୂତାଣୁର ଅୟମାରମ୍ଭ ହୋଇଛି, ଏହା ବିରୁଦ୍ଧରେ ଏହି ଟୀକା ଲଢ଼େଇ କରିପାରିବ ନାହିଁ। କିନ୍ତୁ ଏଭଳି ଏକ ଗୁଜବକୁ ନେଇ ଯେତେବେଳେ ବ୍ୟାପକ ମାତ୍ରାରେ ଚର୍ଚ୍ଚା ହେଲା, ସେତେବେଳେ ଏହାକୁ ଖଣ୍ଡନ କରିଥିଲେ ସାଉଥ ଆଫ୍ରିକାର ହେଲ୍ଥ ମିନିଷ୍ଟର ବା ସ୍ୱାସ୍ଥ୍ୟମନ୍ତ୍ରୀ। ସେ କହିବା କଥା ହେଲା କି ଏହା ଏକ ସମ୍ପୂର୍ଣ୍ଣ ଗୁଜବ ଖବର। ତେଣୁ ସିରମ ଇନଷ୍ଟିଚ୍ୟୁଟକୁ କୌଣସି ଭ୍ୟାକ୍ସିନ୍ ଫେରାଇବାର ନା ତ ସରକାର ଯୋଜନା କରିଛନ୍ତି, ନା ଏମିତି କେଉଁଠି ବୟାନ ଦେଇଛନ୍ତି କି ଏହି ଭ୍ୟାକ୍ସିନ୍ ପ୍ରଭାବ ବିସ୍ତାର କରିପାରୁନାହିଁ। ତେଣୁ ଏହି ଉଭୟ ଖବରରୁ ନିଜକୁ ଦୂରେଇ ରଖିବା ପାଇଁ ଏପରିକି ଭାରତର ଭ୍ୟାକ୍ସିନ୍କୁ ଆଫ୍ରିକା ସଂଘକୁ ପଠାଇବାର ମଧ୍ୟ ଯୋଜନା କରୁଛି ସାଉଥ ଆଫ୍ରିକା ବୋଲି ମଧ୍ୟ ସେ ସ୍ପଷ୍ଟ କରିଦେଇଛନ୍ତି। ତେଣୁ ଏଭଳି ଗୁଜବ ଖବରରେ ବିଶ୍ୱାସ ନ ରଖି ଭାରତର ଭ୍ୟାକ୍ସିନ୍ ଉପରେ ବିଶ୍ୱାସ ରଖାଯିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଥିବା ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।